ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅମୃତା। ଆଜିର ବିଷୟବସ୍ତୁ ଆନ୍ତର୍ଜାତୀୟ ମହିଳା ଦିବସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମେ ତ ଏଠାରେ ଉପସ୍ଥିତ ପ୍ରତ୍ୟେକଟି ମହିଳାଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ଶୁଭକାମନା ଜଣାଇ ମୁଁ ମୋର ବକ୍ତବ୍ୟ ଉପସ୍ଥାପନ କରୁଛି। ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନର ପ୍ରଶଂସା କରି ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ପୁରା ବିଶ୍ୱରେ ପାଳନ କରାଯାଉଥିବା ଏହି ମହିଳା ଦିବସର ମହତ୍ତ୍ୱ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଆଜିକାଲିର ମହିଳାମାନେ ନିଜ ଉପରେ ଆତ୍ମନିର୍ଭର କରନ୍ତି ଓ ସମାଜ ଏବଂ ଦେଶର ବିକାଶ କ୍ଷେତ୍ରରେ ନିଜର ଯୋଗଦାନ ଦେଉଛନ୍ତି। କିନ୍ତୁ ଏହା ସତ୍ୟ ଯେ ସେମାନଙ୍କର ଏହି ଯୋଗଦାନକୁ ସ୍ୱୀକାର କରିବା ପରେ ମଧ୍ୟ ମହିଳାମାନଙ୍କୁ ପୁରୁଷମାନଙ୍କ ଠାରୁ ତଳେ ସ୍ଥାନ ଦିଆଯାଉଛି। ମହିଳା ସଶକ୍ତିକରଣର ଆବଶ୍ୟକତା ଏବେ ମଧ୍ୟ ରହିଛି, କାହିଁକିନା କିଛି ଗ୍ରାମରେ ଝିଅମାନଙ୍କୁ ଶିକ୍ଷା ଦିଆଯାଉ ନାହିଁ, କମ୍ ବୟସରେ ତାଙ୍କୁ ବାହା କରିଦିଆଯାଉଛି। କନ୍ୟା ଭ୍ରୂଣ ହତ୍ୟାର ସମସ୍ୟା ଏବେ ମଧ୍ୟ ଦେଖାଦେଇଛି। ରାଣୀ ଲକ୍ଷ୍ମୀବାଇ, ଇନ୍ଦିରା ଗାନ୍ଧୀ, ମଦର ଟେରେସା, ପ୍ରତିଭା ପାଟିଲ ଆଦି ମହିଳାମାନେ ନିଜର କର୍ମରେ ଦେଖାଇ ଦେଇଛନ୍ତି ଯେ ମହିଳାମାନେ ମଧ୍ୟ କାହାଠାରୁ କମ୍ ନୁହନ୍ତି। କିନ୍ତୁ ଏବେ ମଧ୍ୟ କିଛି ଅଞ୍ଚଳରେ କିମ୍ବା କିଛି ଗ୍ରାମରେ ମହିଳାମାନଙ୍କୁ ଘରୁ ବାହାରିବା ପାଇଁ ଅନୁମତି ଦିଆଯାଉ ନାହିଁ, କାହିଁକିନା ଏଥିପାଇଁ ଯେ ସେମାନେ ଜଣେ ମହିଳା ଅଟନ୍ତି। ଏହିପରି ପରିସ୍ଥିତିକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆଜିକାଲିର ଯୁଗରେ ଏ ପରିବର୍ତ୍ତନ ଧୀରେ ଧୀରେ ହେଉଛି, ଏଥିପାଇଁ ମହିଳାମାନେ ଖୁସି ଅଛନ୍ତି। ଏହି କାରଣ ଯୋଗୁଁ ଆମେ ଏହି ଦିବସଟିକୁ ପାଳନ କରୁଛେ। କିନ୍ତୁ ଆଜି ଏହି ଦିବସକୁ ପାଳନ କରି ଭୁଲିଯିବା ତାହା ନୁହେଁ। ଏହାକୁ ସବୁଦିନ କାର୍ଯ୍ୟରେ ଲଗାଇଲେ ପ୍ରତ୍ୟେକ ମହିଳା ଆହୁରି ଖୁସି ହୋଇଥାନ୍ତେ, କାହିଁକି ନା ସବୁଦିନ ମହିଳାମାନଙ୍କର ଦିନ, ସବୁଦିନ ଶକ୍ତିର ପର୍ବ ଏବଂ ସବୁଦିନ ମାନବିକତାର ଉତ୍ସବ ଅଟେ, ଯାହାର କେନ୍ଦ୍ରବିନ୍ଦୁ କେବଳ ମହିଳା ହିଁ ଅଟେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।